କଟକର ଆମେ ଦେଖିବା ପୂଜା ମଣ୍ଡପର ଦୃଶ୍ୟ କିଭଳି ଭାବେ ରହିଛି ବର୍ତ୍ତମାନ, କ'ଣ ସବୁ ଆଜି ଦଶହରାରେ ନୀତିକାନ୍ତି ରହିଛି ମାଙ୍କର। କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, କେଉଁ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଏବଂ ଆଜିର ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ମାଆଙ୍କର ଯେଉଁ ଦୃଶ୍ୟ ଦେଖେଇବେ। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। କଟକର ପ୍ରଥମ ଏ ମେଢ଼ ଯେଉଁଠିକି ସୁନା ମେଢ଼ କାମ ଆରମ୍ଭ ହୋଇଛି ଏବଂ ପ୍ରାୟ 12ଟି କଲିକା ସୁନା କରାଯାଇଛି ଏବଂ ମାଆଙ୍କର ଅଳଙ୍କାର ସବୁ ସୁନା କରାଯାଇଛି। ଆପଣ ଦେଖିପାରୁଥିବେ, ହେଉଛି ସିଧାସଳଖ ଦୃଶ୍ୟ। ବିଜୟା ଦଶମୀରେ ବହୁ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ। ଏ ହେଉଛି ଚୌଧୁରୀ ବଜାର, ଯେଉଁଟା କୁହାଯାଏ ବ୍ୟବସାୟୀର ପେଣ୍ଠସ୍ଥଳ। ଆଜି ସକାଳୁ ତୁହାକୁ ତୁହା ବର୍ଷା ରହୁଛି, ତେଣୁ ଲୋକମାନଙ୍କର ଗହଳି କମ୍ ରହିଛି ଏବଂ ପାଗ ମଧ୍ୟ ବୁଲିବାରେ ବା ଦଶହରାରେ ଟିକେ ବାଧା ଉପୁଜାଉଛି। ନିଶ୍ଚିତ ଲୋକ ଆସୁଛନ୍ତି ଯଦିଓ, କିନ୍ତୁ ବାଧା ଉପୁଜିଛି ଆଜି ବୁଲିବା ପାଇଁ, କାହିଁକିନା କଟକ ଦଶହରା ଆଜି ଶେଷ ହେଉଛି। ତେବେ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ ତ ସୁନା ମେଢ଼ ଖାସିୟତ ଏ ହେଉଛି ଚୌଧୁରୀ ବଜାରର ରାସ୍ତା ଏବଂ ମାର୍କେଟ, କାହିଁକିନା ଏଇଟା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଏ। ଆମେ ଗୋଟେ ନୂଆ ନିଆରା ଜାଗାକୁ ଯିବା। ଏଇ ଚୌଧୁରୀ ବଜାର ପୂଜା କମିଟିରେ ପ୍ରସ୍ତୁତ କରାଯାଏ ଦଶମୀ ଦିନ ମାଆଙ୍କ ପାଖରେ ବିଭିନ୍ନ ପରିବାର ଚୋପାରେ ତିଆରି ହୋଇଥିବା ଭୋଗ। ତେବେ ଆପଣ ଏଇ ଦେଖିପାରୁଥିବେ ଦୃଶ୍ୟ, କ୍ୟାମେରା ପର୍ସନ ଦେଖାଉଛନ୍ତି। ଆମେ ଧୀରେ ଧୀରେ ଯାଉଛୁ। ଏ ତ ରୋଷଶାଳା ଅଛି, ରୋଷେଇ ଚାଲିଛି, ଯାହା ପ୍ରସାଦ ଭକ୍ତମାନଙ୍କୁ ବଣ୍ଟାଯିବ। ସେଇ ପରିବା ଚୋପା ସମ୍ବନ୍ଧରେ ଆମେ ଆସିଛୁ ଆଜି ଦେଖିବା ପାଇଁ, କାହିଁକି ନା କଟକରେ ଦଶହରା ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ନିଆରା ଥାଏ। ଏ ଦିଗମ୍ବର ଜୈନ ମଠ, ଯେଉଁଟାକି ପୂଜା କମିଟି ସାମ୍ନାରେ ହିଁ ଥାଏ ଏବଂ ସେଇ ପୂଜା କମିଟି ସାମ୍ନାରେ ପ୍ରସ୍ତୁତ ହୋଇଥାଏ। ଆପଣ ଦେଖିପାରୁଥିବେ କେତେ ପରିମାଣର ଲାଗିଛନ୍ତି ରୋଷେଇଆ ଯେ ମାଆଙ୍କର ପ୍ରସ୍ତୁତ କରିବା ପାଇଁ ଏଇ ପ୍ରସାଦ। ତେବେ ପ୍ରାୟ ଦିନ 12ଟା ବେଳକୁ ଏହା ପ୍ରସ୍ତୁତ ହେଇଯିବ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନେ ଏହାକୁ ପାଇବେ। ଆପଣ ଦେଖିପାରୁଥିବେ କେତେ ପରିମାଣର ରୋଷେଇଆ ଲାଗିଛନ୍ତି, ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ ରୋଷେଇଆ ପ୍ରସ୍ତୁତ କରୁଛନ୍ତି ଯେଉଁ ଚୋପାରେ ତିଆରି ହୋଇଥିବା ମାଆଙ୍କର ସୁସ୍ୱାଦୁ ଭୋଗ। ଇଏ ହେଉଛି ସେଇ ଭୋଗ ଯାହାକୁ ଚୋପାରେ ପ୍ରସ୍ତୁତ କରାଯାଇଛି, କେବଳ ପରିବା ଚୋପାରେ ହିଁ ପ୍ରସ୍ତୁତ କରାଯାଇଛି। ସାରୁକୁ ଛାଡ଼ିଦେଲେ ଏବଂ ଦେଶୀ ଆଳୁକୁ ଛାଡ଼ିଦେଲେ, ଯେଉଁଟାକୁ ଆମେ ଓଡ଼ିଆରେ ମାଟି ଆଳୁ କୁହାଯାଇଥାଏ, ତାକୁ ଛାଡ଼ିଦେଲେ ଆଉ ସବୁ ପରିବା ଚୋପାରେ ପ୍ରସ୍ତୁତ। ବାଇଗଣ ଚୋପାଠୁ ଆରମ୍ଭ କରି କଦଳୀ ଚୋପା। ଆମ ସହିତ ରୋଷେଇଆ ଅଛନ୍ତି, ଆମେ ତା ସହିତ ଆଲୋଚନା କରିବା।
କଦଳୀ ଚୋପା।
ଦୁର୍ଗା ପୂଜାରେ ଦଶମୀ ଦିନ ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ ଯେଉଁ ତିଆରି କରାଯାଉଛି ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ ଏ ଯେଉଁ ତରକାରୀ, ତା ଦେହରେ କେଉଁଠି କେମିତି ତିଆରି?
ଏଇଟା ଚୋପି, ଏଇଟା ଚୋପି ତରକାରୀ ଆଜ୍ଞା କୁହାଯାଏ। ସବୁ ପରିବା ଚୋପା, ମୁଁ ଶାଗ ମୂଳା ଅଧିକ ପଡ଼ୁଛି।
ଆଚ୍ଛା,
ଏଇଟା ଛଙ୍କା ତରକାରୀ, ଏଇଟା ହେଲା ଚୋପି ତରକାରୀ।
କେଉଁ କେଉଁ ଚୋପା ୟା ଦେହରେ ପଡ଼ୁଛି,
ଆପଣଙ୍କର କଦଳୀ ଅଛି, କଖାରୁ ଚୋପା ଅଛି, କଦଳୀ ଚୋପା ଅଛି, ତାପରେ ପୋଟଳ ଚୋପା ଅଛି, କାଙ୍କଡ଼ ଚୋପା ଅଛି, ସବୁ ଚୋପା ଯେତକ ପରିବାର ଚୋପି ତରକାରୀ।
ଏଟାକୁ କ'ଣ କହୁଛନ୍ତି? ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ତିଆରି କରୁଛନ୍ତି?
ଏଠି ହେଲାଣି ଆମ 25-30 ବର୍ଷ ହେଲାଣି।
କେବେ କେତେବେଳୁ ଏଇଟା ପ୍ରସ୍ତୁତ ଆରମ୍ଭ ହୁଏ?
ଏଇଟା ଦିନ 4ଟାବେଳୁ, ଦିନ 4ଟାବେଳୁ।
କାଲି ରାତିରେ, କାଲି ଦିନ 4ଟାରୁ।
ନହେଲେ ଚୋପି ତରକାରୀ ହୁଏ, ଦହି ପଖାଳ ହୁଏ, ଶାଗ ଭଜା, ଗୋଟେ ଭଜା, ଏସବୁ ପକା ହୁଏ।
କ'ଣ କ'ଣ ମାଆଙ୍କ ପାଖରେ ଭୋଗ ହୁଏ? କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ। ଏ ହେଉଛି ସେଇ ରୋଷଶାଳା ଯେଉଁଠି ମାଆଙ୍କ ପାଇଁ ପ୍ରସ୍ତୁତ ହେଇ ରହିଛି ଡିସ୍, ଏବଂ ମାଆଙ୍କ ପାଖରେ ଭୋଗ ଲାଗିବା ପରେ ଏ ଚୋପି ତରକାରୀଠୁ ଆରମ୍ଭ କରିକି ଶାଗ ଭଜା, ଦହି ପଖାଳ, ଛଙ୍କା ତରକାରୀ ସବୁ କିଛି ଭକ୍ତମାନଙ୍କୁ ବଣ୍ଟାଯିବ। ପ୍ରାୟ 40ରୁ 50 କାରିଗର ଏଥିରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ପୁରା ଭଜା ତିଆରି କରାଯାଉଛି, ଶାଗ ତିଆରି କରାଯାଉଛି, ଦହି ପଖାଳ ପ୍ରସ୍ତୁତ ହୋଇଛି। ଆଉ ବିଶେଷତ୍ୱ ଆପଣଙ୍କୁ ଦେଖେଇବାର କାରଣ ଥିଲା ଚୋପି ତରକାରୀ ବିଭିନ୍ନ ପରିବାର ଚୋପାରୁ ହିଁ ପ୍ରସ୍ତୁତ କରାଯାଏ। ଗତକାଲି ଅପରାହ୍ନ 4ଟାରୁ ଏହା ପ୍ରସ୍ତୁତ ହୋଇଥାଏ। ନିଶ୍ଚିତ ରୂପେ କହିବା ଏହା ଏକ ନିଆରା। କଟକ ସହର ଚୌଧୁରୀ ବଜାରରେ ଯେଉଁ ଚୋପି ତରକାରୀ ପ୍ରସ୍ତୁତ ହୁଏ ବିଭିନ୍ନ ପରିବାରୁ, ଏହା ନିଆରା। ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ କାରିଗର ବା ରୋଷେଇଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନିଶ୍ଚିତ ରୂପେ କହିବା ଆପଣ ଓଡ଼ିଶାରେ ମଧ୍ୟ ଏହା ଏକ ଅନନ୍ୟ ପରମ୍ପରା, କାହିଁକିନା ଏଇ ଚୋପି ତରକାରୀରେ ବିଭିନ୍ନ ପରିବାର ଚୋପା ପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି। ଏବଂ ଯେହେତୁ ପାଗ ଆଜି ସେତେଟା ଅନୁକୂଳ ନାହିଁ ଆମେ କହିପାରିବା, ପ୍ରାୟତଃ କାଲି ନବମୀ ପର୍ଯ୍ୟନ୍ତ ଲୋକ ଆସିଛନ୍ତି, ବୁଲିଛନ୍ତି, କିନ୍ତୁ ଆଜି ସକାଳୁ ଅର୍ଥାତ୍ କାଲି ରାତିରୁ କଟକ ସହରରେ ବର୍ଷା ଜାରି ରହିଛି। ଲୋକମାନଙ୍କ ଦଶହରାର ଶେଷ ଦିନ ବୁଲାରେ ଫିକା ପକାଇ ଦେଇଛି। କିନ୍ତୁ ଆଉ କିଛି ସମୟ ପରେ ଯଦି ବର୍ଷା ଛାଡ଼ିଯାଏ ହୁଏତ ଲୋକ ଆସିବେ ଏବଂ ବୁଲିବେ, କାହିଁକିନା ଆଜି କଟହରାର ଦଶହରା ହେଉଛି ଶେଷ।
ଚୌଧୁରୀ ବଜାରରେ ଯେମିତି ଆପଣ ଦେଖିଲେ ଚୋପି ତରକାରୀ, ସେଇଭଳି ଭାବେ ବଙ୍ଗୀୟ ପରମ୍ପରା ପୂଜା ପାଉଥିବେ ମା ଦୁର୍ଗାଙ୍କର ଖେଳ ହେବ ସିନ୍ଦୁର ଖେଳ। କାଜି ବଜାର ଆଦିପୀଠ କୁହନ୍ତୁ, ସାନ୍ତ ସାହି କୁହନ୍ତୁ, ହଜାରୀ ଲାଇନ୍ କୁହନ୍ତୁ, ଏସବୁ ସ୍ଥାନରେ ସିନ୍ଦୁର ଖେଳ ହେବ ଏବଂ ସେଠାରେ ଶହ ଶହ ସଂଖ୍ୟାର ମହିଳାମାନେ ଯୋଗ ଦେଇ ମାଆଙ୍କୁ ସିନ୍ଦୁର ଅର୍ପଣ କରିବା ସହିତ ନିଜ ପରସ୍ପର ଦେହରେ ସିନ୍ଦୁର ଲଗେଇ ଶୁଭକାମନା କରନ୍ତି ଏବଂ ମାଆଙ୍କୁ ସିନ୍ଦୁର ଦେଇ ବିଦାୟ କରନ୍ତି। ମା ସେଇ ସିନ୍ଦୁର ନେଇ ଆର ବର୍ଷକୁ ତୁ ସେମିତି ଆସିକି ଝଟକୁଥା। ତେବେ କଟକ ସହରରେ ପରମ୍ପରା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ। ଯେମିତି ଗତକାଲି ଆମେ ଦେଖେଇଥିଲୁ ଚାନ୍ଦିନୀ ଚୌକର ମାଛ ଭୋଗ, ଅଲିସା ବଜାର ମାଛ ଭୋଗ, ଦଶହରାର ଦଶମୀ ଦିନ ଦହି ପଖାଳ, ଚୌଧୁରୀ ବଜାର ଚୋପି ତରକାରୀ। ନିଶ୍ଚିତ ରୂପେ କଟକର ସୁନା ଚାନ୍ଦି ମେଢ଼ ସହିତ ରୀତିନୀତି କାନ୍ତି ଏବଂ ଭୋଗରାଗରେ ସବୁକିଛି ନିଆରା ଦେଖିବାକୁ ମିଳେ। ସେଥିପାଇଁ ତ ବିଭିନ୍ନ ସ୍ଥାନରେ ଦଶହରା ହେଲେ ମଧ୍ୟ ରାଜ୍ୟ ରାଜ୍ୟ ବାହାରୁ ଲୋକ ଆସିଥାନ୍ତି କଟକର ଦଶହରାକୁ ଉପଭୋଗ କରିବା ପାଇଁ, କାହିଁକିନା କଟକ ଦଶହରାରେ ମେଢ଼ ସୁନା ଚାନ୍ଦି ସହିତ ନିଆରା ଥାଏ।
ବିଲକୁଲ, ମାଙ୍କୁ ମଧ୍ୟ ବିଦାୟ କରିବାର ଇଏ ଦୁଃଖ ସମସ୍ତଙ୍କ ମନରେ ରହିଛି।
ଏଇ ଯେଉଁ।
ଆପଣ ଯେଭଳି କହିଲେ ଯେ ସିନ୍ଦୁର ଖେଳ କରି ମାଙ୍କୁ ବିଦାୟ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି ଭୋଗର ମଧ୍ୟ ଆୟୋଜନ କରାଯାଇଛି। ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆଲୋଚନା କରୁଥିଲେ।